ଗଜପତି ଜିଲ୍ଲାରେ ଅପରେସନ ଗ୍ରୀନ୍ କ୍ଲିନ୍, 16 କୋଟି ଟଙ୍କାର ଗଞ୍ଜେଇ ଚାଷ ନଷ୍ଟ। ଆର୍ ଉଦୟଗିରି ପେଟେଇଗୁଡ଼ା ଗାଁ ନିକଟରେ ପ୍ରାୟ 80 ଏକର ଜମିରେ ନୀଳଜହର ଚାଷ ହୋଇଥିଲା। ଖବର ପାଇ ପୋଲିସ ଓ ଅବକାରୀ ବିଭାଗ ମିଳିତ ଚଢ଼ାଉ କରିଥିଲେ। ଚଢ଼ାଉ ବେଳେ 16 କୋଟି ଟଙ୍କାର ଗଞ୍ଜେଇ ଚାଷ ନଷ୍ଟ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ବାବୁଲା ସେଠୀ। ବାବୁଲା, ବର୍ତ୍ତମାନ କେଉଁ ଅଞ୍ଚଳରେ, କେଉଁ କେଉଁ ଅଞ୍ଚଳରେ ସବୁ ନୀଳ ଜହର ଚାଷକୁ ନଷ୍ଟ କରୁଛି ପୋଲିସ ଏବଂ ଅବକାରୀ ବିଭାଗ?
ମଧୁ, ଗଜପତି ପୋଲିସ ପାଇଁ ଆଉ ଗୋଟେ ବଡ ସଫଳତା ମିଳିଛି। ଯେତେବେଳେ ଗତକାଲି ସକାଳ ଠାରୁ ରାତି ପର୍ଯ୍ୟନ୍ତ ଚଢାଉ ଚାଲିଥିଲା, ଆର୍ ଉଦୟଗିରି ଥାନା ଅନ୍ତର୍ଗତ ପଟେଇଗୁଡା ଗାଁ ନିକଟସ୍ଥ ଜଙ୍ଗଲରେ ପାଖାପାଖି 80 ଏକର ଜଙ୍ଗଲ ଜମିରେ ଗଞ୍ଜେଇ ଚାଷ ଚାଲିଥିଲା, ଯାହାକୁ ପୋଲିସ ଏବଂ ଅବକାରୀ ବିଭାଗ ପକ୍ଷରୁ ମିଳିତ ଚଢାଉ କରାଯାଇ ନଷ୍ଟ କରାଯାଇଛି, ଯାହାର ଆନୁମାନିକ ମୂଲ୍ୟ ଯାହା ପୋଲିସ ସୂଚନା ଦେଇଛି 16 କୋଟି ଟଙ୍କା ହେବ। ତେବେ ଯାହା ସୂଚନା ମିଳୁଛି ଯେ ଗଜପତି ଜିଲ୍ଲାରେ ଗତ ପାଖାପାଖି 3 ସପ୍ତାହ ମଧ୍ୟରେ ଆର୍ ଉଦୟଗିରି ଥାନା, ମୋହନା ଥାନା ଏବଂ ଅଡବା ଥାନା ଅଞ୍ଚଳରେ 200 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଗଞ୍ଜେଇ ଚାଷ ନଷ୍ଟ କରାଗଲାଣି। ବିଶେଷ କରିକି ଆର୍ ଉଦୟଗିରି ଥାନାରେ 100 କୋଟିରୁ ଉର୍ଦ୍ଧ୍ୱ ଗଞ୍ଜେଇ ଚାଷ ନଷ୍ଟ କରାଯାଇଥିବା ବେଳେ ମୋହନା ଥାନା ଅଞ୍ଚଳରେ ପାଖାପାଖି 70 କୋଟି ଟଙ୍କାର ନଷ୍ଟ କରାଯାଇଛି। ତା ସହିତ ଅଡବା ଥାନା ଅଞ୍ଚଳରେ ମଧ୍ୟ 50 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଗଞ୍ଜେଇ ଚାଷ ନଷ୍ଟ କରାଗଲାଣି, ଯାହାକି ପାଖାପାଖି 900 ଏକର ଜମିରେ ଗଞ୍ଜେଇ ଚାଷ ବର୍ତ୍ତମାନ ନଷ୍ଟ କରାଯାଇଥିବା ଯାହା ସୂଚନା ମିଳୁଛି। ତେବେ ସବୁଠାରୁ ବଡ କଥା ହଉଛି ମଧୁ, ଯେହେତୁ ଗତ କିଛି ବର୍ଷ ଧରିକି ବିଶେଷ କରିକି ନଭେମ୍ବର ଏବଂ ଡିସେମ୍ବର ମାସର ମଧ୍ୟବର୍ତ୍ତୀ ଅଞ୍ଚଳ, ବିଶେଷ କରି ଦେଢ ମାସ ମଧ୍ୟରେ ଗଞ୍ଜେଇ ଚାଷକୁ ନଷ୍ଟ କରାଯାଇଥାଏ, କିନ୍ତୁ ପ୍ରତିବର୍ଷ ଏଭଳି ଚାଷ ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି। ନିହାତି ଭାବରେ ଦେଖିବାକୁ ଗଲେ ପୋଲିସ ଅବକାରୀ ବିଭାଗ ପକ୍ଷରୁ ପ୍ରତିବର୍ଷ ଚଢାଉ କରାଗଲେ ମଧ୍ୟ, ସଚେତନତା ସୃଷ୍ଟି କରାଗଲେ ମଧ୍ୟ ଗଞ୍ଜେଇ ଚାଷୀମାନେ ଗଞ୍ଜେଇ ଚାଷରୁ ନିବୃତ୍ତ ରହୁନାହାନ୍ତି। ନିଶ୍ଚିତ ଭାବରେ ଏହା ପୋଲିସ ଏବଂ ଅବକାରୀ ବିଭାଗ ପାଇଁ ଗୋଟେ ଚ୍ୟାଲେଞ୍ଜ ସୃଷ୍ଟି କରିଛି ମଧୁ।
ନିହାତି ଭାବରେ। ତେବେ ଆଉ କେଉଁ କେଉଁ ଅଞ୍ଚଳ ଉପରେ ଏହି ଅପରେସନ କରିବ ପୋଲିସ ଏବଂ ଅବକାରୀ ବିଭାଗ? ଆଗକୁ ଏହି ଅପରେସନ ଜାରି ରଖିବ ବୋଲି ସୂଚନା ମିଳୁଛି?
ନିଶ୍ଚିତ ଭାବରେ ମଧୁ, ଏଭଳି ଅଭିଯାନ ତ ପ୍ରତିବର୍ଷ ଜାରି ରହିବ। ଆଗାମୀ ଆହୁରି ଏକ ମାସ ପର୍ଯ୍ୟନ୍ତ ଏଭଳି ଅଭିଯାନ ଜାରି ରହିବ ବୋଲି ଯାହା ସୂଚନା ମିଳୁଛି। ତେବେ ଗଜପତି ଜିଲ୍ଲାର ବିଶେଷ କରିକି ଆର୍ ଉଦୟଗିରି, ମୋହନା, ଅଡବା ଥାନା ଅଞ୍ଚଳରେ ହିଁ ଗଞ୍ଜେଇ ଚାଷ ହୋଇଥାଏ। ତା ସହିତ ରାମଗିରି ଥାନା ଅଞ୍ଚଳରେ ମଧ୍ୟ ଗଞ୍ଜେଇ ଚାଷ ହୋଇଥାଏ। ତେବେ ଏଭଳି ଚାଷ ବିଶେଷ
ତେବେ ବାବୁଲା, ଏଇ ସବୁ ଚାଷ ଆମେ ଦେଖିଛେ ସବୁବେଳେ ସରକାରୀ ଜମି ଏବଂ ଜଙ୍ଗଲ ଜମି ଗୁଡ଼ିକରେ ହୋଇଥାଏ, କିନ୍ତୁ କେଉଁ ମାଫିଆ ଏହାକୁ କରିଥାନ୍ତି ତାଙ୍କ ପାଖରେ ପୋଲିସ କି ଅବକାରୀ ବିଭାଗ ବର୍ତ୍ତମାନ ସୁଦ୍ଧା ପହଞ୍ଚି ପାରି ନଥାଏ। ଆମେ ଅନେକ ସ୍ଥାନରେ ଦେଖିଛେ। ଏଠାରେ ମଧ୍ୟ ସେଇଭଳି ସ୍ଥିତି ନା କିଛି ଠାବ କରାଗଲାଣି କେଉଁମାନେ ଏଠାରେ ଏତେ ପରିମାଣର ଗଞ୍ଜେଇ ଚାଷ କରିଥିଲେ?
ନିଶ୍ଚିତ ମଧୁ, ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ରହିଛି, ଯାହାକି ଗଞ୍ଜେଇ ଚାଷ ନଷ୍ଟ କରାଯାଉଛି, କିନ୍ତୁ ଗଞ୍ଜେଇ ଚାଷ ନଷ୍ଟ କରାଗଲା ପରେ ଚାଷୀ କିମ୍ବା ମାଫିଆକୁ ଗିରଫ କରାଯାଇଥିବା ବର୍ତ୍ତମାନ ସୁଦ୍ଧା ନଜିର ନାହିଁ। ବର୍ତ୍ତମାନ ସୁଦ୍ଧା ପୋଲିସ ଅବକାରୀ ବିଭାଗ ଗିରଫ କରିବାରେ ସଫଳ ହୋଇପାରି ନାହିଁ। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ମଧୁ, ଏଇ ବିଶେଷ କରିକି ସରକାରୀ ଏବଂ ଜଙ୍ଗଲ ଜମିରେ ଗଞ୍ଜେଇ ଚାଷ ହେଉଥିବା କୁହାଯାଉଛି, କିନ୍ତୁ ଜଙ୍ଗଲ ବିଭାଗ, ବିଶେଷ କରି ବନ ବିଭାଗ ପକ୍ଷରୁ ଏହାର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ଯେ ଯଦି ଜଙ୍ଗଲ ଜମି କିମ୍ବା ସରକାରୀ ଜମିରେ ଗଞ୍ଜେଇ ଚାଷ ହଉଛି, ତାହେଲେ ବନ ବିଭାଗ କଣ କରୁଛି? ବନ ବିଭାଗ କାହିଁକି ଯାହାକି ପୋଲିସକୁ ସୂଚନା ଦେଉନି, ଗୁଇନ୍ଦା ରିପୋର୍ଟ ଦଉନାହିଁ କାହିଁକି ବନ ବିଭାଗ? ନିଶ୍ଚିତ ଭାବରେ ୟା ମଧ୍ୟରେ ଗଞ୍ଜେଇ ମାଫିଆ, ବନ ବିଭାଗ, ପୋଲିସ, ଅବକାରୀ ବିଭାଗର ମିଳିତ ଭଗତରେ ଚାଲିଛି ଗଞ୍ଜେଇ ଚାଷ, ସମସ୍ତଙ୍କର ଜାଣତରେ ଚାଲିଛି ଗଞ୍ଜେଇ ଚାଷ। ନିଶ୍ଚିତ ଭାବରେ ଏହା ଏକ ବଡ ଚ୍ୟାଲେଞ୍ଜ ସୃଷ୍ଟି କରୁଛି। ଯଦି ଆଗାମୀ ଦିନ ଏହାକୁ ପୋଲିସ ଏବଂ ପ୍ରଶାସନ ପକ୍ଷରୁ ଗୁରୁତ୍ୱ ନ ଦିଆଯିବ, ତାହେଲେ ଗଞ୍ଜେଇ ଚାଷକୁ ରୋକିବା ଅସମ୍ଭବ ହୋଇପଡିବ ନିଶ୍ଚିତ ଭାବରେ ମଧୁ। ତା ଅନ୍ୟ ପକ୍ଷରେ କହିବାକୁ ଗଲେ ମାଫିଆ ମାନେ ମଧ୍ୟ ଚାଷୀଙ୍କୁ ପ୍ରୋତ୍ସାହିତ କରୁଥିବା, ମଧ୍ୟ ଆର୍ଥିକ ସହାୟତା ଦେଇକି ପ୍ରୋତ୍ସାହିତ କରୁଥିବା ମଧ୍ୟ ପୋଲିସ ଗତ କିଛି ଦିନ ତଳେ ସୂଚନା ଦେଉଥିଲା।
ନିହାତି ଭାବରେ ବାବୁଲା, ଏ ଗଞ୍ଜେଇ ଚାଷ ନଷ୍ଟ ଅଭିଯାନ କେବଳ ଏକ I wash ଭଳି ଲାଗୁଛି, କିନ୍ତୁ ପୂର୍ବରୁ କାହିଁକି ଅବକାରୀ ବିଭାଗ ବା ବନ ବିଭାଗ କାହିଁକି ଏ ସମ୍ପର୍କରେ ଜାଣିପାରୁନାହିଁ ଯେ ଜଙ୍ଗଲ ଭିତରେ ଏତେ ପରିମାଣର ଗଞ୍ଜେଇ ଚାଷ କରାଯାଉଛି ଏବଂ ପ୍ରତି ବର୍ଷ କରାଯାଉଛି? ପ୍ରତିବର୍ଷ ଏଇ ମାସ, ଏଇ 2-3 ମାସ ଗଞ୍ଜେଇ ଚାଷ ନଷ୍ଟ କରେ ପୋଲିସ ଅବକାରୀ ବିଭାଗ, କିନ୍ତୁ ଚାଷ ଯେତେବେଳେ କରାଯାଉଛି, କେଉଁ ମାଫିଆ ଏଠାରେ ଆସି ଏଭଳି ଦୁର୍ଗମ ଅଞ୍ଚଳରେ ଚାଷ କରୁଛନ୍ତି, ସେମାନଙ୍କ ପାଖରେ ଏବେ ବି ପହଞ୍ଚି ପାରୁନାହାନ୍ତି। ଖବର ଉପରେ ନଜର ରଖନ୍ତୁ ବାବୁଲା, ପରବର୍ତ୍ତୀ ସମୟରେ ଅପଡେଟ୍ ପାଇଁ ଆପଣଙ୍କ ସହିତ ଯୋଗାଯୋଗ କରିବୁ। ବାବୁଲା ସେଠୀ ମୋହନା ପ୍ରତିନିଧି ରହିଥିଲା, ସମ୍ପର୍କରେ ଖବର ଦେଉଥିଲେ କି ଗଜପତିରେ ବର୍ତ୍ତମାନ ଗ୍ରୀନ୍ କ୍ଲିନ୍ ଅପରେସନ ଆରମ୍ଭ ହୋଇଛି।